ଅମିତ ଶାହାଙ୍କ ଓଡ଼ିଶା ପ୍ଲାନ୍। ଦିନିକିଆ ଓଡ଼ିଶା ଗସ୍ତରେ ଆସିଥିବା ବିଜେପି ସଭାପତି ଦଳୀୟ ନେତା କର୍ମୀଙ୍କୁ ଭେଟି ଆଲୋଚନା କରିଛନ୍ତି। ତେବେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ରୁଦ୍ଧଦ୍ୱାର ବୈଠକରେ ପ୍ରଥମେ ବିଭିନ୍ନ ନିର୍ବାଚନ ମଣ୍ଡଳୀର ପ୍ରଭାରୀଙ୍କ ସହ ଶାହା ସମୀକ୍ଷା କରିଛନ୍ତି। ଏହାପରେ ମିଶନ 120 ଉପରେ ଦଳୀୟ ନେତାଙ୍କ ସହ ଆଲୋଚନା କରିଥିଲେ। ଏହାଛଡ଼ା କେନ୍ଦ୍ର ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ଉପରେ ମଧ୍ୟ ବୈଠକରେ ଶାହା ଚର୍ଚ୍ଚା କରିଥିବା ସୂଚନା ମିଳିଛି। ତେବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ସମୀକ୍ଷା ପରେ 120+ ମିଶନ ଉପରେ ଦମ୍ଭ ଦେଖାଇଛନ୍ତି ରାଜ୍ୟ ବିଜେପିର ନେତାମାନେ। ସେପଟେ ଦଳୀୟ କର୍ମୀ ଓ ନେତାଙ୍କ ସହ ଆଲୋଚନା କରିବା ପରେ 120 ମିଶନ ସଫଳ ହେବାର ଆତ୍ମବିଶ୍ୱାସ ଦେଖାଇଛନ୍ତି ଅମିତ ଶାହା। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ଦୁଇଟି ବୈଠକ ପରେ ପ୍ରଦର୍ଶନୀ ପଡ଼ିଆ ବୈଠକରେ ସାମିଲ ହୋଇଛନ୍ତି ଅମିତ ଶାହା।
ଯାହା ଟାସ୍କ ଦେଇଥିଲେ ତାର କାର୍ଯ୍ୟକର୍ତ୍ତାକୁ ଦେଖିକିରି ନିଜେ ଆଜି ରାଷ୍ଟ୍ରୀୟ ଅଧ୍ୟକ୍ଷ ସନ୍ତୋଷ ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ବି ନୂଆ ଯୋଜନା ଦିଆଯାଇଛି, କିନ୍ତୁ ଆପଣମାନେ ଯଦି ଗ୍ରୀନ୍ ରୁମ୍ର ପେଣ୍ଟିଂ ଦେଖିବେ ତାହେଲେ ଷ୍ଟେଜରେ ଡ୍ରାମା ଦେଖିବାକୁ ଆପଣଙ୍କୁ ଭଲ ଲାଗିବ। ଭାରତୀୟ ଜନତା ପାର୍ଟି ଦ୍ରୁତ ଗତିରେ ଆଗେଇବ ଏବଂ 2019ରେ ଶାସନ କ୍ଷମତା ଅଧିକାର କରିବ।
ନୂଆ ମନ୍ତ୍ରକୁ ଆମେ ଗ୍ରହଣ କରୁଛୁ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ଯାହା ଶକ୍ତି ସାମର୍ଥ୍ୟ ଅଛି, ସେ ଶକ୍ତି ସାମର୍ଥ୍ୟକୁ ଲଗେଇବୁ ଆମେ ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ, ବୁଥ ସ୍ତରରେ ସଂଗଠନକୁ ଶକ୍ତିଶାଳୀ କରିବା ପାଇଁ, ପ୍ରସଙ୍ଗକୁ ପହଞ୍ଚିବା ପାଇଁ, କେନ୍ଦ୍ରର ସଫଳତାକୁ ପହଞ୍ଚିବା ପାଇଁ, ରାଜ୍ୟ ସରକାରଙ୍କର ବିଫଳତାକୁ ପହଞ୍ଚିବା ପାଇଁ।
ଆମେ ଏଇଟା ଆମ କାର୍ଯ୍ୟକର୍ତ୍ତା ଭିତରେ ଆତ୍ମବିଶ୍ୱାସ ତିଆରି କରିବା ପାଇଁ ଆଗାମୀ ଦିନରେ ଯେମିତି ଆମେ ସବୁ ରାଜ୍ୟରେ ସରକାର କରୁଛୁ, 4 ରାଜ୍ୟରୁ 20 ରାଜ୍ୟକୁ ଆସିଛୁ, ଆମେ ତ୍ରିପୁରା ମଣିପୁର ଭଳି ରାଜ୍ୟରେ ସରକାରକୁ ଆସିଛୁ, ହରିୟାଣା ଭଳି ରାଜ୍ୟରେ ଆମେ ସରକାରକୁ ଆସିଛୁ, ଆସାମରେ ଆସିଛୁ, ଉତ୍ତରପ୍ରଦେଶରେ ଆସିଛୁ, ସେ ଆତ୍ମବିଶ୍ୱାସ ଏଠି ବି ତିଆରି ହେବ। 4 ରାଜ୍ୟରୁ 4 ବର୍ଷ ଭିତରେ 20 ରାଜ୍ୟ ସରକାର ହେଲା ପରେ ଓଡ଼ିଶାରେ ମଧ୍ୟ ସରକାର ହେବ, ଏ ବିଶ୍ୱାସ ସମସ୍ତଙ୍କ ମନରେ ତିଆରି ହେଇଛି।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ, ବିଜେପି 120+ ମିଶନ ଲକ୍ଷ୍ୟ ରଖି ଯେଉଁଭଳି ଭାବେ ବାରମ୍ବାର ଓଡ଼ିଶା ଆସୁଛନ୍ତି କେନ୍ଦ୍ରର କିଛି ବିଜେପି ନେତା ଏବଂ ଓଡ଼ିଶା ଯେଉଁ ରାଜ୍ୟ ବିଜେପି ରହିଛି ସେ ମଧ୍ୟ ଦମ୍ଭୋକ୍ତି ପ୍ରକାଶ କରୁଛି 120 ମିଶନ କଥା ଯଦି କହିବା, ଏହାରି ଭିତରେ ଆଜି ରାଷ୍ଟ୍ର ଅଧ୍ୟକ୍ଷ ଅମିତ ଶାହା ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି, ଏକ ରୁଦ୍ଧଦ୍ୱାର ବୈଠକ ମଧ୍ୟ କରିଛନ୍ତି। ବୈଠକରେ ଶାହା କ'ଣ ମନ୍ତ୍ର ଦେଇଥିଲେ ଭବାନୀ?
ଦେଖନ୍ତୁ, ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହା ପୂର୍ବରୁ ମଧ୍ୟ କହିସାରିଛନ୍ତି କି ଯଦି ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଯେତେବେଳେ ବିଜେପି ଅଧୀନକୁ ଆସିବ ଏବଂ ସେଠାରେ ଯେତେବେଳେ ବିଜେପି ଶାସନ କରିବ, ସେତେବେଳେ ହିଁ ବିଜେପିର ସ୍ୱର୍ଣ୍ଣିମ ଯୁଗ ଆରମ୍ଭ ହେଲା ବୋଲି କୁହାଯାଇପାରିବ। ଏବଂ ଗତ ବର୍ଷ ଯେତେବେଳେ ସେ ଆସିଥିଲେ ଓଡ଼ିଶା ଗସ୍ତରେ ଏବଂ ଯେଉଁ 120+ ମିଶନର ଟାର୍ଗେଟ ଦେଇଥିଲେ କି 120ରୁ ଉର୍ଦ୍ଧ୍ୱ ଆସନରେ ଜିତି ବିଜେପି ଓଡ଼ିଶାରେ ଶାସନ କରିବ, ଏବଂ ସେଥିପାଇଁ ସେ କିଛି ଟିପ୍ସ ଦେଇଥିଲେ ତୃଣମୂଳ ସ୍ତରରୁ ସଂଗଠନକୁ କେମିତି ସଜଡ଼ା ଯାଇପାରିବ, ତୃଣମୂଳ ସ୍ତରରୁ କେମିତି ଲୋକଙ୍କ ପାଖରେ ପହଞ୍ଚା ଯାଇପାରିବ, ତାକୁ ନେଇକରି ଯେଉଁ ଟ୍ୟାକ୍ସ ଦେଇଥିଲେ ସେଇ ଟ୍ୟାକ୍ସକୁ ସମୀକ୍ଷା କରିବାକୁ ସେ ବିଭିନ୍ନ ସମୟରେ ଆସିଛନ୍ତି। ଯାହା ସେ କହିଛନ୍ତି କି ପାଖାପାଖି 3 ମାସ ଅନ୍ତରରେ ସେ ଓଡ଼ିଶା ଆସିବେ ଏବଂ ଓଡ଼ିଶା ଆସିକରି ଯେଉଁ କାର୍ଯ୍ୟ ସେ ଦେଇଛନ୍ତି ତାକୁ ସମୀକ୍ଷା କରିବା ସହିତ ନୂତନ ମନ୍ତ୍ର କିଛି ଦେବେ। ତେଣୁ ସେଇ ମର୍ମରେ ମଧ୍ୟ ଆଜି ସେ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଯଦିଓ ରୁଦ୍ଧଦ୍ୱାର ବୈଠକ ଚାଲିଛି ଏବଂ ରୁଦ୍ଧଦ୍ୱାର ବୈଠକରେ କ'ଣ ରଣନୀତି ସ୍ଥିର କରାଯାଇଛି ତାହାକୁ ନେଇକରି କେହି ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖୁନାହାନ୍ତି, କିନ୍ତୁ ଆମେ କହିପାରିବା କି ବିଜେପିର ମାହୋଲ ଯାହା ରହିଛି, ବିଜେପି ନେତାମାନଙ୍କ ବୟାନ ଯଦି ଶୁଣିବା, କୋଉଠି ନା କୋଉଠି ଯେଉଁ ଟ୍ୟାକ୍ସ ତାଙ୍କୁ ଦିଆଯାଇଥିଲା ସେଥିରେ କେତେ ସଫଳ ହୋଇଛନ୍ତି ତାକୁ ନେଇକରି ହିଁ ସମୀକ୍ଷା କରିଛନ୍ତି ଅମିତ ଶାହା। ପ୍ରଥମେ ଯାହା ତାଙ୍କର କାର୍ଯ୍ୟକ୍ରମ ରହିଥିଲା କି 10:30ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ, କିନ୍ତୁ ସାମାନ୍ୟ ବିଳମ୍ବ ହୋଇଥିଲା ଏବଂ 11ଟା ପରେ ସେ ବିମାନ ବନ୍ଦରରେ ପହଞ୍ଚିଥିଲେ। ସେଠାରୁ ସିଧାସଳଖ ଆସିଥିଲେ ଦଳୀୟ କାର୍ଯ୍ୟାଳୟକୁ। ସେଠାରେ ପ୍ରଥମେ ଯେଉଁ ଲୋକସଭା ଏବଂ ବିଧାନସଭା କ୍ଷେତ୍ର ରହିଛି ଏବଂ ସେଠାରେ ଯେଉଁମାନେ ପ୍ରଭାରୀ ଅଛନ୍ତି ତାଙ୍କ ସହିତ ପାଖାପାଖି 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଆଲୋଚନା କରିଥିଲେ ଏବଂ ଆଲୋଚନା କରିକି ପ୍ରଭାରୀମାନେ କେତେ ଲୋକଙ୍କ ସହିତ ସାମିଲ ହେଇଛନ୍ତି ଏବଂ ତାକୁ ନେଇକରି ସେ ସମୀକ୍ଷା କରିଥିଲେ। ଏବଂ ପରେ ଯେଉଁମାନେ ରହିଛନ୍ତି ବିସ୍ତାରକ, ଯେଉଁମାନେ ବିଭିନ୍ନ ତୃଣମୂଳ ସ୍ତରରେ ବୁଥ ସ୍ତରରେ ଯେଉଁ ମୋ ବୁଥ ସବୁଠାରୁ ଶକ୍ତିଶାଳୀ ଯେଉଁ କାର୍ଯ୍ୟକ୍ରମ ସେ ଆରମ୍ଭ କରିଥିଲେ, ସେଥିରେ ବୁଥ ସ୍ତରରେ ଲୋକଙ୍କ ପାଖରେ ଯାଇକରି ବିଜେପିର ନେତା, ବିଜେପିର କର୍ମୀ କେତେ ଭାବ କେମିତି ପହଞ୍ଚିଛନ୍ତି ଏବଂ କ'ଣ ବାର୍ତ୍ତା ନେଇକି ସେମାନେ ଯାଇଛନ୍ତି ତା ଉପରେ ପାଖାପାଖି 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ମଧ୍ୟ ଆଲୋଚନା କରିଥିଲେ। ଏବଂ ଯାହା କୁହାଯାଉଛି ଯେଉଁ ଶକ୍ତି କେନ୍ଦ୍ର ତିଆରି କରାଯାଇଛି ଆଜି ଅମିତ ଶାହାଙ୍କ ଗସ୍ତର ଯେଉଁ ମୁଖ୍ୟ ଦିଗ କହିବା କି 3ଟି ଲୋକସଭା କ୍ଷେତ୍ର ଯାହା ରହିଛି ପୁରୀ, ଭୁବନେଶ୍ୱର ଏବଂ କଟକ, ଏବଂ ଏହା ଅଧୀନରେ ଯେଉଁ 21ଟି ବିଧାନସଭା ଆସନ ରହିଛି ସେଠାରେ ଯେଉଁ ପଞ୍ଚାୟତ ଗୁଡ଼ିକ ରହିଛି ସେଇ ପଞ୍ଚାୟତରୁ ବଛା ବଛା ବିଜେପିର କର୍ମୀ ଯେଉଁମାନେ ରହିଛନ୍ତି, ଯେଉଁମାନେ ବିଜେପି ପାଇଁ ଡେଡିକେଟେଡ୍ ହେଇ କାମ କରୁଛନ୍ତି, ସେମାନଙ୍କୁ ଡକାଯାଇଛି ଏବଂ ସେମାନଙ୍କୁ ଗୁରୁମନ୍ତ୍ର ଦେଉଛନ୍ତି। ଏବଂ ଆଉ ଗୋଟେ ବିଶେଷ କଥା ହେଉଛି କି ଏଇ ମିଟିଂ ସରିଲା ପରେ ସନ୍ଧ୍ୟାବେଳେ ମଧ୍ୟ ପାଖାପାଖି 5ଟି ପର୍ଯ୍ୟାୟରେ ଅମିତ ଶାହା ଆଜି ତାଙ୍କର ଦଳୀୟ କର୍ମୀକି ଟିପ୍ସ ଦେବେ, ଦଳୀୟ କର୍ମୀକି ଉପଦେଶ ଦେବେ ଏବଂ କାର୍ଯ୍ୟର ସମୀକ୍ଷା କରିବେ। ସୋସିଆଲ ମିଡିଆ ଉପରେ ଗୁରୁତ୍ୱ ଦିଆଯାଉଛି। ଆଉ କିଛି ସମୟ ପରେ ସୋସିଆଲ ମିଡିଆର ଏକ କାର୍ଯ୍ୟକ୍ରମ ଆରମ୍ଭ ହେବ, ଯେଉଁଥିରେ ଅମିତ ଶାହା ନିଜେ ବୟାନ କରିବେ କି ସୋସିଆଲ ମିଡିଆରେ କେମିତି ବିଜେପିର କରାଯାଇପାରିବ, ବିଜେପିର ସରକାରର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଅଛି ସେଗୁଡ଼ିକ ଲୋକଙ୍କ ପାଖରେ କେମିତି ପହଞ୍ଚା ଯାଇପାରିବ ଏବଂ ଯେଉଁ ନିର୍ବାଚନ କମିଟି ତିଆରି କରାଯାଇଛି, ଇଲେକ୍ସନ ମ୍ୟାନେଜମେଣ୍ଟ କମିଟି, ତାର ମଧ୍ୟ ଗୋଟେ ବୈଠକ ନେବାର କାର୍ଯ୍ୟକ୍ରମ ରହିଛି। ତେଣୁ ଆମେ କହିପାରିବା କି ଯେଉଁ ନାରା ସେ ଦେଇଥିଲେ, 120+ ମିଶନର ଯେଉଁ ଡାକରା ଦେଇଥିଲେ ଏବଂ ସେଥିପାଇଁ ଯେଉଁ ଟାସ୍କ ଦେଇଥିଲେ, ସେଇ ଟାସ୍କ କେତେ ଫଳବତୀ ହେଇଛି ଏବଂ ତାକୁ ନେଇକରି ବିଜେପି କାର୍ଯ୍ୟକର୍ତ୍ତାମାନେ ତୃଣମୂଳ ସ୍ତରରେ କେତେ ପହଞ୍ଚାଇ ପାରିଛନ୍ତି, ତାକୁ ନେଇକରି ସମୀକ୍ଷା କରୁଛନ୍ତି। ଯେଉଁ ତିନୋଟି ଦିଗ ପ୍ରତି ଲକ୍ଷ୍ୟ ସେ ରଖିଥିଲେ ଏବଂ ଯେଉଁ ତିନୋଟି ଦିଗ ନେଇକରି କର୍ମୀମାନଙ୍କୁ କାମ କରିବାକୁ ପୂର୍ବରୁ ମଧ୍ୟ ଆହ୍ୱାନ କରିଥିଲେ, ଯେତେବେଳେ ସେ 120+ ମିଶନର ଡାକରା ଦେଇଥିଲେ କି ମୋଦି ସରକାରଙ୍କର ଯେଉଁ ଜନକଲ୍ୟାଣକାରୀ କାର୍ଯ୍ୟ ଗୁଡ଼ିକ ଅଛି ସେଗୁଡ଼ିକ ଲୋକଙ୍କ ପାଖରେ ଘରେ ଘରେ ପହଞ୍ଚାଇ।
କେନ୍ଦ୍ର ସରକାରଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା ଅଛି ତାକୁ କେମିତି ଲୋକଙ୍କ ପାଖରେ ପହଞ୍ଚା ଯାଇପାରିବ, ସେ ନେଇ ବିଜେପି ପକ୍ଷରୁ ମଧ୍ୟ ଗୋଟିଏ ପ୍ରକାର ଉଦ୍ୟମ କରାଯାଉଛି। ଏହାରି ଭିତରେ ଆଜି ଅମିତ ଶାହଙ୍କ ଓଡ଼ିଶା ଆସିବା ଏବଂ ରାଜ୍ୟ ବିଜେପିର ଯେଉଁ କାର୍ଯ୍ୟ ରହିଛି ସେଥିରେ ଯୋଗ ଦେବା ନିହାତି ରୂପେ ରାଜ୍ୟ ବିଜେପିକୁ କେଉଁଠି ନା କେଉଁଠି ଗୋଟିଏ ପ୍ରକାର ଉତ୍ସାହିତ କରୁଛି। ତ ଭବାନୀ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଅମିତ ଶାହଙ୍କର ଏହା କେତେ ଦିନିଆ ଓଡ଼ିଶା ଗସ୍ତ ଏବଂ କେତୋଟି କାର୍ଯ୍ୟକ୍ରମ ରହିଛି, କେତୋଟି ପର୍ଯ୍ୟାୟରେ କ'ଣ ରହିଛି ଏ ସମ୍ପର୍କରେ ସୂଚନା?
ଦେଖନ୍ତୁ, ଗୋଟିଏ ଦିନ ପାଇଁ ସେ ଆସିଛନ୍ତି। ଆଜି ଗୋଟିଏ ଦିନ ହିଁ ତାଙ୍କର ଏଠାରେ କାର୍ଯ୍ୟକ୍ରମ ରହିଛି ଏବଂ ସନ୍ଧ୍ୟାବେଳେ ହିଁ ତାଙ୍କର ଯେଉଁ ପାଞ୍ଚଟି ପର୍ଯ୍ୟାୟରେ ମୁଁ ଯାହା କହୁଥିଲି କି ରୁଦ୍ଧଦ୍ୱାର ବୈଠକ ଅଛି। ପୂର୍ବରୁ ଅମିତ ଶାହ ଆସିଛନ୍ତି, ବିଭିନ୍ନ ଜନସଭାରେ ଯୋଗ ଦେଇଛନ୍ତି, ବିଜେପି ସରକାରର ଯେଉଁ କଲ୍ୟାଣକାରୀ କାର୍ଯ୍ୟଗୁଡ଼ିକ ଅଛି ତା ଉପରେ ଫୋକସ୍ କରିଛନ୍ତି। କିନ୍ତୁ ବର୍ତ୍ତମାନ ଯାହା କୁହାଯାଉଛି କି ସେ ସଂଗଠନକୁ ସଜାଡ଼ିବା ପାଇଁ ଆସିଛନ୍ତି, କାରଣ ପଞ୍ଚାୟତ ନିର୍ବାଚନ ପରେ ବିଜେପି ଯେଉଁ ଧାରାରେ ଚାଲିଥିଲା, ବିଜେପୁର ଉପନିର୍ବାଚନରେ ପରାଜୟ ପରେ କୋଉଠି ନା କୋଉଠି ଯେଉଁମାନେ ନେତା ଅଛନ୍ତି, କେନ୍ଦ୍ରୀୟ ନେତା, ସେମାନଙ୍କର ହୃଦବୋଧ ହୋଇଛି। ଯେହେତୁ ଚାଣକ୍ୟ ବୋଲି କୁହାଯାଏ ଏବଂ ଷ୍ଟ୍ରାଟେଜି ଅମିତ ଶାହ ହିଁ ତିଆରି କରିଥାନ୍ତି, କୋଉଠି ନା କୋଉଠି ସେ ହୃଦବୋଧ କରିଛନ୍ତି କି ସଂଗଠନକୁ ନିହାତି ଭାବରେ ମଜବୁତ କରିବା ଦରକାର ରାଜ୍ୟରେ। ତେଣୁ ଏଥର ଯେଉଁ ଗସ୍ତ ରହିଛି କେବଳ ତାଙ୍କର ଦଳୀୟ କାର୍ଯ୍ୟକ୍ରମ ରହିଛି। ଯେଉଁମାନେ ଦଳର ନେତା ଅଛନ୍ତି, ଯେଉଁମାନେ ଦଳର କର୍ମୀ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଉତ୍ସାହିତ ଅଛନ୍ତି, ଯେହେତୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସୁଛନ୍ତି ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଯେଉଁ କାର୍ଯ୍ୟ ଦେଇଥିଲେ ତାହାକୁ କେତେ ଦୂର ସେମାନେ କାର୍ଯ୍ୟକାରୀ କରିଛନ୍ତି ଏବଂ ଆଗକୁ କେଉଁ ଧାରାରେ ସେମାନେ କାର୍ଯ୍ୟ କରିବେ ତାକୁ ନେଇକରି ସେମାନେ ଉତ୍ସାହିତ ଅଛନ୍ତି। କିନ୍ତୁ ପ୍ରକୃତ ପକ୍ଷେ ଆମେ କହିପାରିବା କି ପାଞ୍ଚଟି ପର୍ଯ୍ୟାୟରେ ସେ ଆଜି କର୍ମୀମାନଙ୍କ ସହିତ ଆଲୋଚନା କରିବେ। ଯାହା ମୁଁ ସୂଚନା ଦେଉଥିଲି କି ପ୍ରଥମେ ଯେଉଁମାନେ ପ୍ରଭାରୀ ରହିଛନ୍ତି ଲୋକସଭା ଏବଂ ବିଧାନସଭାର, ସେମାନଙ୍କ ସହିତ ଆଲୋଚନା କରିସାରିଛନ୍ତି, ଯେଉଁମାନେ ବିସ୍ତାରକ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଯେଉଁ ବିଭିନ୍ନ ଶକ୍ତି କେନ୍ଦ୍ର ପଞ୍ଚାୟତରେ ତିଆରି କରାଯାଇଛି ସେମାନଙ୍କର ଯିଏ ପ୍ରମୁଖ ରହିଛନ୍ତି ଏବଂ ସହପ୍ରମୁଖ ରହିଛନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା କାର୍ଯ୍ୟକ୍ରମ ସରିଯାଇଛି। ଏହା ସହିତ ଯେଉଁ ଲୋକସଭା ଟୋଲି କରାଯାଇଛି ତାଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଯାହା ମୁଁ କହୁଥିଲି କି ଇଲେକ୍ସନ ମ୍ୟାନେଜମେଣ୍ଟ କମିଟି ଯାହା କରାଯାଇଛି ତାଙ୍କ ସହିତ ମଧ୍ୟ ଆଲୋଚନା କରିବେ ଏବଂ ଏହା ସହିତ ସୋସିଆଲ ମିଡିଆରେ ଯେଉଁମାନେ କାମ କରୁଛନ୍ତି ବିଜେପିର ସେମାନଙ୍କୁ ମଧ୍ୟ କିଛି ଗୁରୁମନ୍ତ୍ର ଦେବେ, କାରଣ ସୋସିଆଲ ମିଡିଆକୁ ବର୍ତ୍ତମାନ ଦଳ ବିଶେଷ ଭାବରେ ଗୁରୁତ୍ୱ ଦେଉଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ପାଞ୍ଚଟି ପର୍ଯ୍ୟାୟର କାର୍ଯ୍ୟକ୍ରମ ସାରି ରାଷ୍ଟ୍ରୀୟ ଅଧ୍ୟକ୍ଷ ଦିଲ୍ଲୀ ଫେରିଯିବେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କି ଯେଉଁ କର୍ମୀ ନେତାମାନେ ଆଜି ଟିପ୍ସ ନେଉଛନ୍ତି କିମ୍ବା ପୂର୍ବରୁ ଯେଉଁ କାମ ଗୁଡ଼ିକ ଦିଆହେଇଥିଲା ତାକୁ, ଯେହେତୁ 2019 ନିର୍ବାଚନ ଆଉ ଅଳ୍ପ ଦିନ ରହିଲା, ପାଖାପାଖି ବର୍ଷକରୁ ମଧ୍ୟ କମ୍ ସମୟ ଅଛି, ତେଣୁ ଯଦି ସମାନ ସମୟରେ ନିର୍ବାଚନ କରାଯାଏ, ଯାହା ବର୍ତ୍ତମାନ ପ୍ରଚାର ଚାଲିଛି କି ପୂର୍ବରୁ ମଧ୍ୟ ହୁଏତ ନିର୍ବାଚନ ହେଇପାରେ, କିନ୍ତୁ ଯଦି ସମାନ ସମୟରେ ନିର୍ବାଚନ ହୁଏ ତେବେ ବିଜେପି କେତେ ପ୍ରସ୍ତୁତ ଅଛି ଏବଂ ଯେଉଁ ଲୋକହିତକାରୀ କାର୍ଯ୍ୟକ୍ରମ କୁହାଯାଉଛି ମୋଦି ସରକାରର ଏବଂ ଯାହାକୁ ପାଥେୟ କରି 2019 ନିର୍ବାଚନ ବୈତରଣୀ ପାର ହେବାକୁ ଚେଷ୍ଟା କରିବ ବିଜେପି, ସେଇ ପଦକ୍ଷେପ ଗୁଡ଼ିକ ଲୋକଙ୍କ ପାଖରେ, ସାଧାରଣ ଲୋକଙ୍କ ପାଖରେ କେତେ ପହଞ୍ଚି ପାରିଛି ତାକୁ।
ଭବାନୀ, ଏହାରି ଭିତରେ ରାଷ୍ଟ୍ର ଅଧ୍ୟକ୍ଷ ଅମିତ ଶାହ ଯେଉଁ ରୁଦ୍ଧଦ୍ୱାର ବୈଠକ କରି ଚାଲିଛନ୍ତି ଏବଂ ଯେଉଁ ଟିପ୍ସ ଦେଇ ଚାଲିଛନ୍ତି ବିଜେପିର ଯେଉଁ ନେତା କର୍ମୀମାନେ ଅଛନ୍ତି, ତେବେ ସେ ନେତା କର୍ମୀମାନଙ୍କ ପାଇଁ ଏହି ଟିପ୍ସ କେତେ ଫଳପ୍ରଦ ହେବ, ଏନେଇ ଆପଣ ତାଙ୍କ ସହିତ କିଛି ଆଲୋଚନା କରିଥିଲେ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଅମିତ ଶାହାଙ୍କୁ ବିଜେପି ଶିବିରରେ ସମସ୍ତେ ଷ୍ଟ୍ରାଟେଜି ମେକର ଭାବେ ଜାଣନ୍ତି। ବିଜେପିରେ ତାଙ୍କୁ ଚାଣକ୍ୟ ବୋଲି କୁହାଯାଏ, କାରଣ ପୂର୍ବରୁ ସେ ଯାହା ଅନୁମାନ କରିଛନ୍ତି କିମ୍ବା ଯାହା ଭବିଷ୍ୟବାଣୀ କରିଛନ୍ତି ସେହି ଅନୁସାରେ ହିଁ ନିର୍ବାଚନର ଗତିପଥ ବଦଳିଛି। ବିଭିନ୍ନ ରାଜ୍ୟ କଥା ଯଦି ଦେଖିବା, ପୂର୍ବରୁ ଯେଉଁ ରାଜ୍ୟଗୁଡ଼ିକରେ ନିର୍ବାଚନ ହୋଇଛି ସେଠାରେ ଅମିତ ଶାହ ହିଁ ତାଙ୍କର ରଣନୀତି ପ୍ରସ୍ତୁତ କରିଥାନ୍ତି। ଯଦିଓ ତାଙ୍କର ଗୋଟେ କୋର୍ ଟିମ୍ ଅଛି ଯେଉଁମାନେ ନିର୍ବାଚନ ପରିଚାଳନା କରିଥାନ୍ତି, କିନ୍ତୁ ଅମିତ ଶାହାଙ୍କୁ ହିଁ ତାଙ୍କର ମୁଖ୍ୟ ଦାୟିତ୍ୱ ଥାଏ ଏବଂ ଯାହା କୁହାଯାଏ କି ବିଜେପି ଆଜି ପାଖାପାଖି 20ଠୁ ଉର୍ଦ୍ଧ୍ୱ ରାଜ୍ୟରେ ଶାସନ କରିବା ପଛରେ ଅମିତ ଶାହଙ୍କର ରଣନୀତି ହିଁ କାମ କରୁଛି। ତେଣୁ ନିଶ୍ଚିତ ଭାବରେ ଯେହେତୁ ଅମିତ ଶାହ ଆସୁଛନ୍ତି ଏବଂ ଅମିତ ଶାହ କେଉଁ ଦିଗ ଦେଖେଇବେ କର୍ମୀମାନଙ୍କୁ, ନେତାମାନଙ୍କୁ, ଯାହାକୁ ନେଇକରି ସେମାନେ 2019ରେ କାମ କରିବେ, କାରଣ ଅମିତ ଶାହ ଯେତେବେଳେ 120+ ମିଶନ ଡାକରା ଦେଇଥିଲେ ସେତେବେଳେ ବିଜେପି ନେତାମାନେ ଭାବି ନେଇଥିଲେ କି ଯେହେତୁ ଅମିତ ଶାହ କହିଛନ୍ତି ନିଶ୍ଚିତ ଭାବରେ କୌଣସି ରଣନୀତି ତିଆରି କରିଥିବେ ଏବଂ ସେଇ ରଣନୀତିର ଅଂଶବିଶେଷ ସ୍ୱରୂପ ସେ କିଛି ଟାସ୍କ ଦେଇ ଯାଇଥିଲେ ଯେଉଁମାନେ ରାଜ୍ୟର ନେତାକର୍ମୀ ଅଛନ୍ତି ଏବଂ ତାକୁ କେତେ ଫଳବତୀ କରିଛନ୍ତି, କେତେ ଲୋକଙ୍କ ପାଖରେ ପହଞ୍ଚିଛନ୍ତି ତାକୁ ନେଇକରି ସେ ସମୀକ୍ଷା କରୁଛନ୍ତି ଏବଂ କିଛି ନୂଆ ରଣନୀତି ମଧ୍ୟ ଯାହା ପ୍ରତିକ୍ରିୟା ଦେଇଥିଲେ, ଯଦିଓ ଖୋଲାଖୋଲି ଭାବରେ ଗଣମାଧ୍ୟମକୁ କିଛି କୁହାଯାଉନି, ଯେହେତୁ ତାଙ୍କର ରୁଦ୍ଧଦ୍ୱାର ବୈଠକ ଏବଂ ଆଭ୍ୟନ୍ତରୀଣ ବ୍ୟାପାର। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କି ଯେତେବେଳେ ଅମିତ ଶାହ କିଛି ନୂଆ ରଣନୀତି ଦେଇଛନ୍ତି ବୋଲି କୁହାଯାଉଛି, ବର୍ତ୍ତମାନ ସେହି ରଣନୀତି କି ବିଜେପିର ନେତାକର୍ମୀ କେତେ ସମର୍ଥ ହୋଇପାରିବେ ତାକୁ ନିଭେଇବାରେ ଏବଂ କେତେ ତାକୁ ନେଇକରି ଲୋକଙ୍କ ପାଖରେ ପହଞ୍ଚେଇ ପାରିବେ, ତା ଉପରେ ହିଁ 2019ରେ ବିଜେପିର ଭାଗ୍ୟ ନିର୍ଭର କରୁଛି। ତେଣୁ ସମସ୍ତେ ଉତ୍ସାହିତ ଅଛନ୍ତି। କିନ୍ତୁ ଅମିତ ଶାହ ଯେଉଁ ମନ୍ତବ୍ୟ ଦେବେ, ଅମିତ ଶାହ ଯେଉଁ ଟିପ୍ସ ଦେବେ, ଅମିତ ଶାହ ଦିଲ୍ଲୀ ଗଲା ପରେ କର୍ମୀମାନଙ୍କ ଉପରେ ନିଶ୍ଚିତ ଭାବରେ ନିର୍ଭର କରୁଛି କି ସେମାନେ ଏହି ରଣନୀତିର କେତେ ଫାଇଦା ଉଠାଇ ପାରୁଛନ୍ତି, ଏହି ରଣନୀତିକି ନେଇକରି 2019 ନିର୍ବାଚନ ପାଇଁ ସେମାନେ କେମିତି ପ୍ରସ୍ତୁତ ହେଉଛନ୍ତି। ତେଣୁ ସିଧାସଳଖ ଆମେ କହିପାରିବା କି ଅମିତ ଶାହ ଯେହେତୁ ଆସିଛନ୍ତି, ପୂର୍ବରୁ ଯେଉଁ ଟ୍ୟାକ୍ସ ଦେଇଥିଲେ ତାର ସମୀକ୍ଷା କରିଛନ୍ତି, ଯଦି କେଉଁଥିରେ କମି ରହିଯାଇଛି କିମ୍ବା କୌଣସି କାର୍ଯ୍ୟକୁ ଯେଉଁ କର୍ମୀ କିମ୍ବା ନେତାମାନେ ଅଛନ୍ତି କରିପାରୁନାହାନ୍ତି, ତାକୁ କେମିତି ପୁଣି ଥରେ କରାଯାଇପାରିବ ତାକୁ ନେଇକରି କିଛି ଟିପ୍ସ ଦେଇଛନ୍ତି ଏବଂ ଆଗାମୀ ରଣନୀତି ମଧ୍ୟ ତିଆରି କରିଛନ୍ତି। ଏବଂ ଯେଉଁ ସବୁଠାରୁ ବଡ଼ କଥା ହେଲା କି ଯେଉଁ ଇଲେକ୍ସନ ମ୍ୟାନେଜମେଣ୍ଟ କମିଟି ଯେଉଁ କରାଯାଇଛି, ହୁଏତ ଏମିତି ବି କୁହାଯାଉଛି କି ବର୍ତ୍ତମାନ ଠାରୁ କିଛି ନେତାଙ୍କୁ, ଯେଉଁମାନେ ପ୍ରୋମିନେଣ୍ଟ ଲିଡର ଅଛନ୍ତି ବିଜେପିର, ସେମାନଙ୍କୁ
ନିହାତି ଭବାନୀ, ଏହାରି ଭିତରେ ଅମିତ ଶାହ ଯେଉଁ ଟିପ୍ସ ଦେଇଛନ୍ତି ତାକୁ ରାଜ୍ୟ ବିଜେପିର କର୍ମୀମାନେ କେତେ ଦୂର କାର୍ଯ୍ୟକାରୀ କରୁଛନ୍ତି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଭବାନୀ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।